ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲିଙ୍କ ନାଁରେ ମୋଟା ଅଙ୍କର ଜରିମାନା। ବିସିସିଆଇ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ମୁହାଁମୁହିଁ ଅବସ୍ଥାରେ ଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଏପରି ଅବସ୍ଥାରେ ବିରାଟ କୋହଲିଙ୍କ କିଛି କାର୍ଯ୍ୟ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କାରଣ ଆଇପିଏଲ୍ ମ୍ୟାଚରେ ଅପଶବ୍ଦ ବ୍ୟବହାରକୁ ନେଇ କଠୋର ହୋଇଛି ବିସିସିଆଇ। ବିରାଟ କୋହଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିସିସିଆଇ ମ୍ୟାଚ୍ ଫିସର 10% ଜରିମାନା ଆଦାୟ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚର 17ତମ ଓଭରର 3 ବଲ୍ରେ ଶିବମ ଦୁବେଙ୍କ ୱିକେଟ୍ ନେଇଥିଲେ ଆରସିବିର ଫାଷ୍ଟ ବୋଲର when Parnell. ଆଉ ଏହି ସମୟରେ ଫିଲ୍ଡିଂ କରୁଥିବା ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲି ନିଜର ନିୟନ୍ତ୍ରଣ ହରାଇଥିଲେ। ଶିବମ ଦୁବେ ଆଉଟ୍ ହେବା ପରେ ପଡ଼ିଆରେ ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ କରିଥିଲେ ବିରାଟ। ଏମିତିକି ତାଙ୍କ ପାଟିରୁ ବାହାରୁଥିଲା କିଛି ଅପମାନଜନକ ଶବ୍ଦ, ଯାହାପରେ ତୁରନ୍ତ ହିଁ ତାଙ୍କ ବିରୋଧରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଆଉ ଏବେ ବିସିସିଆଇ ଆଇପିଏଲ୍ ମ୍ୟାଚ୍ ସମୟରେ ଅପଶବ୍ଦ ବ୍ୟବହାରକୁ ନେଇ ବିରାଟଙ୍କ ନାଁରେ ଫାଇନ୍ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।